ଇନ୍ଦ୍ରାବତୀ ପ୍ରକଳ୍ପ ଅନ୍ତର୍ଗତ ମଙ୍ଗଳପୁର ସ୍ଥିତ ହାତୀ ବ୍ୟାରେଜରୁ ଉଭୟ ବାମ, ଦକ୍ଷିଣ ଓ ମେଗା ଲିଫ୍ଟ କେନାଲମାନଙ୍କରୁ ଖରିଫ ପାଇଁ ଜଳସେଚନର ଶୁଭାରମ୍ଭ କରାଯାଇଛି। ଏହି ଜଳସେଚନ ଦ୍ୱାରା କଳାହାଣ୍ଡି ଜିଲ୍ଲାର 8ଟି ବ୍ଲକର 470ଟି ଗ୍ରାମର 1,15,615 ହେକ୍ଟର ଜମିରେ ଜଳସେଚନ ହୋଇପାରିବ ବୋଲି ବିଭାଗ ସୂତ୍ରରୁ ଜଣାପଡ଼ିଛି। ଶୁକ୍ରବାର ପୂର୍ବାହ୍ନର ଶୁଭାରମ୍ଭ ସମୟରେ ବିଭିନ୍ନ ଅଞ୍ଚଳର ଚାଷୀ, କୃଷକ ନେତା ଉପସ୍ଥିତ ଥିବାବେଳେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଉପସ୍ଥିତ ରହି ପୂଜାର୍ଚ୍ଚନା ପରେ ଜଳସେଚନର ଶୁଭାରମ୍ଭ କରିଥିଲେ। ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା, ବାମ କେନାଲ ଅଧୀକ୍ଷଣ ଯନ୍ତ୍ରୀ ତୃପ୍ତ ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ରଘୁନାଥ ମୁଣ୍ଡା, ପ୍ରଣୟ କୁମାର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ପରମାନନ୍ଦ ନାୟକ, ଶାନ୍ତନୁ କୁମାର ଲେଙ୍କା, କୃଷକ ନେତା ମାଣିକ୍ୟ ଜ୍ୟୋତି ପଣ୍ଡା, ପ୍ରଭାକର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜଳସେଚନ ଦ୍ୱାରା କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର 80ଟି ଗ୍ରାମର 24,415 ହେକ୍ଟର, କମଲପୁର 48ଟି ଗ୍ରାମର 11,214, ଜୁନାଗଡ଼ 137 ଗ୍ରାମର 32,909, କୋକସରା 53ଟି ଗ୍ରାମର 14,611, ଧର୍ମଗଡ଼ 85 ଗ୍ରାମର 20,664, ଗୋଲାମୁଣ୍ଡା 28ଟି ଗ୍ରାମର 6554, ଭବାନୀପାଟଣା 35ଟି ଗ୍ରାମର 3867 ଓ କେସିଙ୍ଗା ଗ୍ରାମର 4ଟି ଗ୍ରାମର 1318.880 ହେକ୍ଟର ଜମିରେ ଖରିଫ ଜଳସେଚନ କରାଯିବ ବୋଲି ଇନ୍ଦ୍ରାବତୀ ଜଳ ସମ୍ପଦ ବିଭାଗରୁ ସୂଚନା ମିଳିଛି। ଅପରପକ୍ଷରେ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳ ସଂରକ୍ଷଣ 629.68 ମିଟର ଅର୍ଥାତ୍ 31,078 ହେକ୍ଟର ଜମିର ରହି 20.92 ପ୍ରତିଶତରେ ପହଞ୍ଚି ସାରିଥିବା ଜଣାପଡ଼ିଛି। ଜଳସେଚନକୁ ନଜରରେ ରଖି ବିଦ୍ୟୁତ୍ ଉତ୍ପାଦନକୁ ମଧ୍ୟ ସଙ୍କୁଚିତ କରାଯାଇ 126 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରାଯାଉଥିବା ସୂଚନା ମିଳିଛି। ଜଳସେଚନର ପ୍ରଥମ ଦିନରେ ବାମ ମୁଖ୍ୟ କେନାଲରେ 10.12 କ୍ୟୁମେକ୍, ଦକ୍ଷିଣ ମୁଖ୍ୟ କେନାଲରେ 7.5 ଓ ମେଗା ଲିଫ୍ଟ କେନାଲରେ 7.5 କ୍ୟୁମେକ୍ସ ପାଣି ଛଡ଼ାଯାଇଛି।